ଯେନ୍ ବାହାରେ ଫାସ ମାନେ ଯେନ୍ ପଡ଼ିଛେ, ଏଟା ଘିଚା ଘୁଚି କରବାର୍ ଲାଗି ଏମାନଙ୍କୁ ଅନା ହେଇଛି।
नहीं, बैठने के लिए बोले, बैठ गए।
ପ୍ରଶ୍ନ ପଚାରିଲେ ପାଟି ଖନି ବାଜିଯାଉଛି। ନା ଅବକାରୀ ବିଭାଗଠୁ ବାହାରୁଛି ନା ମଦଭାଟି ଲୋକ ଦେଇପାରୁଛନ୍ତି ସଠିକ୍ ଉତ୍ତର। ପୂରା ଘଟଣା ଜାଣିଲେ ଆପଣଙ୍କର ହୋସ ଉଡିଯିବ। ରେଡ୍ ପାଇଁ ଆସିଛି ଅବକାରୀ ବିଭାଗ ଆଉ ସାଥିରେ ନେଇ ଆସିଛି ମଦଭାଟିର ଗୁଣ୍ଡା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବସ୍ତିରୁ। ଆଉ ଅବକାରୀ ବିଭାଗର ଏଭଳି ଆକ୍ସନକୁ ନେଇ ତାତିଛନ୍ତି ଲୋକେ। ଅବକାରୀ ବିଭାଗର ଲୋକଙ୍କୁ ପ୍ରଶ୍ନ କରିବା ସହ ମଦଭାଟିର ଲୋକଙ୍କୁ ଘେରିଛନ୍ତି। ଗାଡ଼ିରେ ବସିଛନ୍ତି ମଦଭାଟିର ଲୋକେ ଆଉ ବାହାରେ ତାଙ୍କୁ ପ୍ରୋଟେକ୍ସନ ଦେଉଛି ପୋଲିସ। ମହିଳାଠୁ ବୟସ୍କ, ଟୋକାଠୁ ଛୋଟ ଛୁଆ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଘରେ କାହିଁକି ପଶିଲେ ମଦଭାଟିର ଲୋକେ? ଅବକାରୀ ବିଭାଗର ଉତ୍ତର, ସେମାନେ ମୂଲିଆ ହିସାବରେ ଆସିଛନ୍ତି।
ଆରେ ସେନ ସେ ଏଇଟା କେସ୍ ଫେସ୍ କଲା ବେଲକେ ସେନ ମଦ ବି ବାହାରିଛି। ନାଇଁ, ଆମେ ନେଇଥିଲେ ବି ସେମାନେ କେମିତି ଘର ନାଇଁ ଢୁକି କିଛି ନାଇଁ, ସେମାନଙ୍କୁ ସେମାନେ ବାହାର ଆଡେ ଖୋଜ ବୋଲି କରାହେଇଛି।
ହଁ।
ଘର ସେମାନେ କେବେ ନାଇଁ ଢୁକନ୍, ତାକୁ ସେଟା ଷ୍ଟ୍ରିକ୍ଟଲି ମନା ହେଇଛି। ମାନେ ଆମକୁ ବି ତ ଏତେ ଷ୍ଟାଫ ନାହିଁ ବେଲେ ଲେବର ବାଗିର ଗୋଟେ ଦରକାର। ତାହାକୁ କୁହାହେସି ବେଲେ ସେମାନେ ନିଜେ ଆସନ୍। ନା, ପୋଲିସ ବି ଯାଇଥିଲେ ସାଙ୍ଗରେ। କହିଲି ପରେ ଆଜ୍ଞା, ସେ ବାହାରେ ସେ ଫାସ ମାନେ ଲୁକାସନ୍ ସବୁ ସେ ପଡିଆ ଭିତରେ, ସେଟା ଖୋଜବାର ଲାଗି ସେମାନେ ଯାଇଥିଲେ।
ऐसे बैठ के आ गए सर, कभी नहीं आते थे।
एक्साइज वाला बुलाया है क्या आपको लोग?
नहीं, हम बैठ गए खाली।
तो बैठे हैं तो फिर आदमी लोग का घर घर क्यों घुस रहे हैं आप?
हम तो नहीं गए सर, कभी नहीं।
नहीं, यहाँ तो आदमी लोग बोल रहे हैं आप घुस रहे हैं बोल के।
हम कभी नहीं गए सर।
आज तो कभी नहीं गए बोल रहे हैं। आज तो आप आए हैं यहाँ, आदमी लोग विरोध कर रहा है। आप लोग को कौन पावर दिया है आदमी लोग का घर में घुस के?
हम गाड़ी से उतरे नहीं हैं सर।
ଶନିବାର ସକାଳେ ଅବକାରୀ ବିଭାଗ ଓ ମୋବାଇଲ ଟିମ୍ ପକ୍ଷରୁ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। କିନ୍ତୁ କୁତ୍ରା ବସ୍ତିରେ ଚଢ଼ାଉ ହୋଇଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିଲା ପ୍ରବଳ ବିରୋଧ। ଗ୍ରାମବାସୀଙ୍କ କହିବା କଥା, ରଙ୍ଗର ପର୍ବ ହୋଲିକୁ ନେଇ ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ଘରେ ଘରେ ଇଷ୍ଟ ଦେବାଦେବୀଙ୍କୁ ତରପାୟନ ବା ହାଣ୍ଡିଆ ଦେଇ ପୂଜା କରାଯାଏ। କିନ୍ତୁ ଏନେଇ ଅବକାରୀ ବିଭାଗ ଖବର ପାଇ ପୁଲିସ ଓ ରାଜଗାଙ୍ଗପୁର ମଦଭାଟି କର୍ମଚାରୀଙ୍କୁ ନେଇ ବସ୍ତିରେ ରେଡ୍ କରିଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ତରଫରୁ କରାଯାଇଥିଲା ଜୋରଦାର ବିରୋଧ।
ଆମର ଆଜ ଏକ୍ସାଇଜ ବାଲା ଆସିଥିଲେ, ବିନା ଜବରଦସ୍ତିରେ ସମସ୍ତଙ୍କର ଘରେ ପଶିଥିଲେ। ପ୍ଲସ୍ ଆମର ହୋଲି ପାଇଁ ଆଜି ଆମେ ସବେ ପୂଜା କରବା ଲାଗି ସମସ୍ତେ ରେଡ଼ି ଥିଲେ। ସମସ୍ତଙ୍କର ଘର ଢୁକିକିରି ଏଇଟା ଏକ୍ସାଇଜ ବାଲା ସବୁ ଆମର ବନ୍ଦ କରିଦେଇଛନ୍। ତ ସେଥିଲାଗି ଆମେ ଗାଁ ବାଲା ସବେ ମିଶିକିରି ଆମେ ଏକ୍ସାଇଜ ବାଲାକୁ ଘେରାଉ କରିଥିଲୁ ଆମେ।
ଶେଷରେ ଅବକାରୀ ବିଭାଗ ଭୁଲ ମାଗିବା ସହ ଆଗାମୀ ଦିନରେ ବିନା ପ୍ରମାଣ ଓ ସରପଞ୍ଚର ବିନା ଅନୁମତିରେ ଗାଁକୁ ଆସିବେ ନାହିଁ ବୋଲି ଲିଖିତ ଆକାରରେ ଦେବା ପରେ ଶାନ୍ତ ହୋଇଥିଲେ ଲୋକେ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।